ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ବହୁତ ଲୋକଙ୍କର ଏଇଟା ଗୋଟେ ଅଭ୍ୟାସ ଥାଏ ଯେ ଖାଦ୍ୟ ଥାଳିରେ ବସିକି ଖାଦ୍ୟ ବାଛିବା। ଆଜି ତରକାରୀଟା କାହିଁ ଲାଲି ହେଲାନି, ଡାଲିରେ କାହିଁ ଲୁଣ ବେଶୀ ପଡ଼ିଗଲା, ଭାତଟା କାହିଁ ବେଶୀ ସିଝିଲାନି, ପରିବାଟା ଏମିତି କଟା କାହିଁ ହେଲାନି। ବହୁତ ଲୋକଙ୍କର, ବହୁତ ସ୍ତ୍ରୀ ଲୋକଙ୍କର ମଧ୍ୟ, ବହୁତ ଛୋଟ ଛୁଆଙ୍କର ମଧ୍ୟ ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ ଥାଏ ଯେ ଖାଦ୍ୟ ଥାଳିରେ ଖାଦ୍ୟ ଖାଇବା ପୂର୍ବରୁ ଦେଖିକି ଆଗ ଖାଦ୍ୟଟାକୁ ବାଛିବା। ତେଣୁ ଆମେ ଯେତେବେଳକୁ କିମ୍ବା ଖାଦ୍ୟ ଥାଳିରେ ବସିକି ଯଦି ଆପଣ ଜଏଣ୍ଟଲି ମଧ୍ୟ ଖାଉଛନ୍ତି, ଡାଇନିଂ ଟେବୁଲ୍ ଉପରେ ବସି ଖାଉଛନ୍ତି, ଲୋକ କଥାବାର୍ତ୍ତା କରିକି ଯୁକ୍ତିତର୍କ ଆରମ୍ଭ ହେଇକି ଝଗଡ଼ା ହେଇକି ଖାଦ୍ୟ ଥାଳି ଛାଡ଼ିକି ପଳେଇବା, ବହୁତ ଘରେ ଏଇଟା ଏଇ ପ୍ରକାର ପରିସ୍ଥିତି ଦେଖାଦିଏ। ତେବେ ଆପଣଙ୍କର ଜାତକରେ ଯଦି ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ଏ ଦୁଇଟା ଯାକ ପ୍ରୋବ୍ଲେମ୍ ହେବାକୁ ବସୁଛନ୍ତି, ତେବେ ଆପଣ ଜାଣିନେବେ ଯେ ଆପଣଙ୍କର ଖାଦ୍ୟ ଥାଳି ଆପଣ ବାଛିବେ ଏବଂ ଖାଦ୍ୟ ଥାଳି ଉପରେ ମଧ୍ୟ ଆପଣଙ୍କର ଝଗଡ଼ା ମଧ୍ୟ ହେଇଯିବାର ସମ୍ଭାବନା ମଧ୍ୟ ରହିବ। ବହୁତ ଲୋକ ଖାଇସାରି ଖାଦ୍ୟ ଥାଳିରେ ସବୁ ଅଇଁଠା ପିଠା ଥିବ, ତାକୁ ହାତ ଧୋଇ ଦିଅନ୍ତି ସେଇଠି। ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରେ ଆପଣଙ୍କର ଶୁକ୍ରଙ୍କ ପାଇଁ। ତେଣୁ ଯେତେବେଳକୁ ଆପଣ ଖାଦ୍ୟ ଖାଉଛନ୍ତି, ଆଗରୁ ସବୁବେଳେ ଗୋଟେ ନିୟମ ଅଛି, ଖାଦ୍ୟ ଖାଇବା ସମୟରେ ନମସ୍କାର କରି, ଖାଦ୍ୟକୁ ନମସ୍କାର କରିକି ଆମର ଖାଦ୍ୟ ଗ୍ରହଣ କରିଥାଉ। ଏବଂ ଖାଦ୍ୟ ଖାଇବା ସମୟରେ ବିଲକୁଲ କଥାବାର୍ତ୍ତା ଏଥିପାଇଁ କରିବା କଥା ନୁହେଁ, କାହିଁକିନା ଯୁକ୍ତିତର୍କ ଯଦି ଲାଗିବ ତାହା ଖାଦ୍ୟ ଉପରେ ମଧ୍ୟ ନେଗେଟିଭ୍ ପ୍ରଭାବ ପଡ଼ିବ। ଯଦି ଆପଣ ଏଇ ପ୍ରକାର କରୁଛନ୍ତି, ତେବେ ଆପଣ ବିଲକୁଲ ମଧ୍ୟ ସେଇଥିରୁ ବିରତି ରୁହନ୍ତୁ, କାହିଁକିନା ତା ଭବିଷ୍ୟତରେ ଆପଣଙ୍କର ଆଗାମୀ କାଳକୁ ଦର୍ଶାଇ ଦେବ ଯେ ଆପଣଙ୍କର ଫାଇନାନ୍ସିଆଲ ଲସେସ୍ ହେବାକୁ ଯାଉଛି। କୌଣସି ପ୍ରକାର ପଇସା ପତ୍ର ମାନେ ଦୁରୁପଯୋଗ ହେବ, ନଚେତ ଆପଣଙ୍କର କୌଣସି ପ୍ରକାର ପଇସା ପତ୍ର ଅଟକିକି ରହିଯିବ, ପଇସା ପତ୍ର କିମ୍ବା ସର୍ଟେଜ୍ ଆପଣଙ୍କୁ ହେବ, ଲୋନ୍ ଆସିଯିବ, ଆର୍ଥିକ କ୍ଷେତ୍ରରେ ଦୁର୍ଦିନ ଆସିବାର ସମୟ ମଧ୍ୟ କରେଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଖାଦ୍ୟ ଖାଇବା ଥାଳିରେ ନିନ୍ଦୁଛନ୍ତି କିମ୍ବା ଖାଦ୍ୟ ଖାଇବା ସମୟରେ ଝଗଡ଼ା କରୁଛନ୍ତି, ସେଥିରୁ ଟୋଟାଲି ବିରତି ରୁହନ୍ତୁ। ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ କେମିତି ଗ୍ରୋଥ୍ ଆଗକୁ ହେବ।